ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ପ୍ରଥମ ମହାକାଶଚାରୀ ହେବାର ସୁଯୋଗ ପାଇଥିଲା? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ସିମ୍ପାଞ୍ଜି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁକୁର। କୁକୁର ପ୍ରଥମ ମହାକାଶଚାରୀ ହେବାର ସୁଯୋଗ ପାଇଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ଜାଲ ବୁଣି ଶିକାର ଧରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ବେଙ୍ଗ, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ଝିଟିପିଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବୁଢ଼ିଆଣୀ। ବୁଢ଼ିଆଣୀ ଜାଲ ବୁଣି ଶିକାର ଧରେ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କାହାର ହୃତ୍ପିଣ୍ଡ ମୁଣ୍ଡରେ ଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି କଇଁଛ, ଅପସନ୍ ଡି ସାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ହୃତ୍ପିଣ୍ଡ ମୁଣ୍ଡରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଧିକ ସମୟ ଶୋଇ ରହିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଗଧ, ଅପସନ୍ ସି ମଣିଷ, ଅପସନ୍ ଡି ବେଙ୍ଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବେଙ୍ଗ। ବେଙ୍ଗ ଅଧିକ ସମୟ ଶୋଇ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖି ନାହିଁ? ଅପସନ୍ ଏ ଜିଆ, ଅପସନ୍ ବି ଜକ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଶାମୁକା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିଆ। ଜିଆର ଆଖି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ବସା କରିଥାଏ? ଅପସନ୍ ଏ ଅହିରାଜ ସାପ, ଅପସନ୍ ବି ଢମଣା ସାପ, ଅପସନ୍ ସି ଗୋଖର ସାପ, ଅପସନ୍ ଡି କିଙ୍ଗ କୋବ୍ରା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋଖର ସାପ। ଗୋଖର ସାପ ବସା କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଦିନର ଉଜ୍ଜଳ ଆଲୋକରେ କିଛି ଦେଖିପାରେ ନାହିଁ? ଅପସନ୍ ଏ ପେଚା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଝିଟିପିଟି, ଅପସନ୍ ଡି ପ୍ଲାଟିପସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ଦିନର ଉଜ୍ଜଳ ଆଲୋକରେ କିଛି ଦେଖିପାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ୱାଭାବିକ ମୃତ୍ୟୁ ହୁଏ ନାହିଁ? ଅପସନ୍ ଏ ବିଛା, ଅପସନ୍ ବି ହାତୀ, ଅପସନ୍ ସି ଏମିବା, ଅପସନ୍ ଡି କଇଁଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏମିବା। ଏମିବାର ସ୍ୱାଭାବିକ ମୃତ୍ୟୁ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅତି ଉଜ୍ଜଳ ଆଲୋକରେ ଦେଖିପାରେ? ଅପସନ୍ ଏ ମଣିଷ, ଅପସନ୍ ବି ପେଚା, ଅପସନ୍ ସି ହାତୀ, ଅପସନ୍ ଡି ଗୁଣ୍ଡୁଚି ମୂଷା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଅତି ଉଜ୍ଜଳ ଆଲୋକରେ ଦେଖିପାରେ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? Option A Neptune, option B Shani, option C Mangal, option D ପୃଥିବୀ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।